ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାନଦୀକୁ ନେଇ ରାଜ୍ୟ ବିଜେପିର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରାଯିବ ନାହିଁ ବୋଲି ଧର୍ମେନ୍ଦ୍ର ସ୍ପଷ୍ଟ କରିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ପ୍ରଚଳିତ ଟ୍ରିବ୍ୟୁନାଲ ବ୍ୟବସ୍ଥା ସମୟ ସାପେକ୍ଷ ବୋଲି କେନ୍ଦ୍ର ସରକାର ଏକକ ଟ୍ରିବ୍ୟୁନାଲ କଥା କହିଥିଲେ। ମହାନଦୀ ମାମଲାରେ ଟ୍ରିବ୍ୟୁନାଲ ଗଠନ ହୋଇଥିବାରୁ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ପଦକ୍ଷେପ ନେବ। ଯଦି ଛତିଶଗଡ଼ ସରକାର ମିଛ କହୁଛନ୍ତି, ତେବେ 18 ବର୍ଷ ଶାସନରେ ମହାନଦୀ ଜଳ ସୁରକ୍ଷା ପାଇଁ ରାଜ୍ୟ ସରକାର ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ନିଜ ଅପାରଗତାକୁ ଲୁଚେଇବା ପାଇଁ ଶାସକ ଦଳ ଭେଳିକି କରୁଥିବା ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି।
ରମଣ ସିଂଙ୍କର ଏ ପ୍ରକାର ମନ୍ତବ୍ୟ ନିନ୍ଦନୀୟ। ଏ କଥା ନୂଆ ନୁହେଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତା ବିଷୟରେ ଏ ପ୍ରସଙ୍ଗରେ ବହୁତ ସ୍ପଷ୍ଟ। ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ବୁଝାମଣା ହେବାର ପ୍ରଶ୍ନ ନାହିଁ। ହୀରାକୁଦ ଡ୍ୟାମ ପରେ ତଳ ମୁଣ୍ଡରେ ଯୋଉ ଅଧା ପାଣି ଓଡ଼ିଶାର କ୍ୟାଚମେଣ୍ଟ ଏରିଆରୁ ଆସୁଛି, ବିଗତ 18-19 ବର୍ଷ ଭିତରେ ଆଜିର ରାଜ୍ୟ ସରକାର ବାଲ୍ଟିଏ ବି ପାଣି ରଖିବାର ବ୍ୟବସ୍ଥା କରିନାହାନ୍ତି। ତାର ଉତ୍ତର କିଏ ଦେବ? ଏ ପ୍ରସଙ୍ଗକୁ ଲୁଚେଇବା ପାଇଁ, ଅପାରଗତାକୁ ଲୁଚେଇବା ପାଇଁ ଏଠିକାର ଶାସକ ଦଳ ମଝିରେ ମଝିରେ ଭେଳିକି ରଚନା କରୁଛି।